ହାତୀ ଆମ ଓଡ଼ିଶାରେ ପାଖାପାଖି 2100 ହାତୀ ଅଛନ୍ତି। ଆଗରୁ ଯଦି 4-5 ବର୍ଷ ତଳ ଫିଗର ସାଙ୍ଗରେ କମ୍ପେୟାର କରିବା, ଆଗରୁ 1800 1900 ଥିଲେ, ଟିକିଏ ବଢ଼ିଛନ୍ତି। ହାତୀ ତ ନିଶ୍ଚିତ ବଢ଼ିଛନ୍ତି, କିନ୍ତୁ ଯେଉଁ ମାତ୍ରାରେ ବଢ଼ିବା କଥା ସେ ବଢ଼ି ପାରୁନାହାନ୍ତି। ଅନ୍ୟ ଭାରତବର୍ଷର ହାତୀଙ୍କ ସଂଖ୍ୟା ଯଦି ଦେଖିବା, ଆମର ଶତକଡ଼ା 10% ଓଡ଼ିଶାରେ ଅଛନ୍ତି। ସଂଘର୍ଷ ତ ଚାଲିଛି, କିନ୍ତୁ ଆମେ ସବୁ ସାଙ୍ଗରେ ରହିବା କଥା। ମଣିଷ ହାତୀ ରହିପାରୁନର ବହୁତ କାରଣ ଅଛି। ହାତୀମାନେ ପ୍ରାୟ ପ୍ରତିବର୍ଷ 90 ପାଖାପାଖି ହାତୀ ମରୁଛନ୍ତି, ପାଖାପାଖି 120 130 ମଣିଷ ପ୍ରତିବର୍ଷ ବି ମରୁଛନ୍ତି ହାରାହାରି। କେଉଁ ବର୍ଷ ଟିକେ ଅଧିକା କମ୍ ସେଟା ହେଉଛି। ଏଇ ଯେଉଁ ମରୁଛନ୍ତି, କେତେଟା କାରଣ ଅଛି। ପ୍ରଥମ କାରଣ ହେଉଛି, ଯାହା ଆମର ହାତୀର ଲ୍ୟାଣ୍ଡସ୍କେପ୍ ଥିଲା, ଜଙ୍ଗଲ ଥିଲା, ଯେଉଁ ବାଟେ ଚଳପ୍ରଚଳ କରିବା ରାସ୍ତା ଥିଲା, ସେ ଧୀରେ ଧୀରେ ଗତ 10 ବର୍ଷ 15 ବର୍ଷ ହେଲା ଆମର ଯେହେତୁ ର୍ୟାପିଡ଼ ଡେଭଲପମେଣ୍ଟ ହେଉଛି, ବିକାଶ କରିବା ନାଁରେ ବହୁତ କିଛି ଜିନିଷ ଆମେ କରିଚାଲିଛୁ, ଯେଉଁଥିପାଇଁ ହାତୀମାନଙ୍କର ଚଳପ୍ରଚଳ ରାସ୍ତା ଆଉ ନାହିଁ। ହାତୀମାନେ ପ୍ରତିଦିନ 30 40 50 କିଲୋମିଟର ଯିବେ ଖାଇବା ପାଇଁ, ଆଉ ସାଙ୍ଗରେ ପଲ ସାଙ୍ଗରେ ଯାଆନ୍ତି। ଗୋଟିକିଆ ଦନ୍ତା ହାତୀ ଏଣେ ତେଣେ ବୁଲନ୍ତି, କିନ୍ତୁ ହାତୀ ପଲ ସାଙ୍ଗରେ ଯାଆନ୍ତି 20 30 40। ସେ ହାତୀକି ଯେଉଁ ଯାଆନ୍ତି, ଗୋଟେ ବାଟରେ ଗଲାବେଳକୁ ସେମାନେ ଖାଆନ୍ତି 10-15 ଘଣ୍ଟା, ସେମାନେ ଖାଇବାର ଅଭ୍ୟାସ ତାଙ୍କର। ତେଣୁ ସେଇ ଯେଉଁ ବାଟ ଆମର ଯିବା କଥା ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ, ସେଇଟା ସବୁ କ୍ଷତିଗ୍ରସ୍ତ ହେଇଯାଇଛି, ବାଧାପ୍ରାପ୍ତ ହେଇଯାଇଛି, ଖଣ୍ଡ ବିଖଣ୍ଡ ହେଇଯାଇଛି। ଯେଉଁଥିପାଇଁ ଆମେ ବେଶୀ ଏବେ ସମସ୍ୟା ଓଡ଼ିଶାରେ ଦେଖାହେଉଛି ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାରେ, ଯେଉଁଠିକି ଆପଣ ଯଦି 15 ବର୍ଷ ତଳେ ଦେଖିବେ, ସେଠି ଏତେ ସମସ୍ୟା ନଥିଲା, ଏବେ ଯେତିକି ସମସ୍ୟା ବଢ଼ିଛି। ସେ ସମସ୍ୟା ବଢ଼ିବାର ପ୍ରଧାନ କାରଣ ହେଉଛି ତାଙ୍କର ଆବାସସ୍ଥଳୀ ଖଣ୍ଡ ବିଖଣ୍ଡ ହେଇଯାଇଛି। କେମିତି ହେଇଛି? ଆମେ କେନାଲ କରିଛେ, ଆମେ ରେଳ ଲାଇନ୍ ବହୁତ ହେଇଛି, ଫ୍ୟାକ୍ଟ୍ରି ବହୁତ ଆସିଛି, ଖଣି ଖାଦାନ ବଢ଼ିଛି, ଏବଂ ଯେତେବେଳେ ଆମେ ପ୍ଲାନ୍ କରିଛୁ ସେତେବେଳେ ହାତୀମାନଙ୍କୁ ଧ୍ୟାନ ଦେଇକି ଆମେ ପ୍ଲାନ୍ କରିନାହୁଁ। ଏବେ ଯେଉଁ ନୂଆ ଆମେ ନ୍ୟାସନାଲ୍ ହାଇୱେ କରାହେଇଛି ଦେଖିବେ, ସେଟା ଯେଉଁ କଟକରୁ ସମ୍ବଲପୁର ହେଇଛି ଏବଂ ଅନୁଗୁଳରୁ ସମ୍ବଲପୁର ଯଦି ଦେଖିବେ, ତା ଦେହରୁ ଆମେ ବଡ଼ ବଡ଼ ସବୁ ଦିଆଯାଇଛି, ହାତୀ ଚଲାପଥ ଅଣ୍ଡରପାସ୍ ଦିଆଯାଇଛି। କିନ୍ତୁ ଏବେକାର ଏଇ ଯେଉଁ ଚିନ୍ତାଧାରା ଏଇ 4-5 ବର୍ଷ 6 ବର୍ଷ ତଳର କଥା, ତା ଆଗରୁ ଏ ଚିନ୍ତାଧାରା ନଥିଲା କି ଆମେ ଯେଉଁ ବଡ଼ ବଡ଼ କେନାଲ କଲେ ସେଠି ପାସ୍ କରିବାକୁ ଜାଗା ନାହିଁ, ରେଲୱେ ଲାଇନ୍ କଲେ ପାସ୍ କରିବାକୁ ଜାଗା ନାହିଁ। ତେଣୁ କେନାଲ ସବୁ ହେଇଛି, ତାର ସାଇଡ଼୍ ଗୁଡ଼ା କଂକ୍ରିଟ୍ ହେଇଛି, ନା ହାତୀ ଓହ୍ଲେଇ ପାରୁଛନ୍ତି ନା ଚଢ଼ି ପାରୁଛନ୍ତି, ଯେଉଁଠି ଆଠମଲ୍ଲିକର ପ୍ରୋବ୍ଲେମ୍ ହେଇଛି। ତେଣୁ ବହୁତ ଜିନିଷ ପ୍ରୋବ୍ଲେମ୍ ଆମେ କରିଛେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ତାକୁ କେମିତି ସୁଧାରିବା ତାକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ। ସେଇଟା ହେଉଛି ପ୍ରଧାନ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଯେଉଁ ଲୋକଙ୍କର କ୍ଷୟକ୍ଷତି ହେଉଛି ତାକୁ କେମିତି ଆମେ ଦେଇପାରିବା। ସରକାର ତ ବଢ଼େଇଛନ୍ତି କ୍ଷତିପୂରଣ ରାଶି, ଜଲ୍ଦି ବି ହେଉଛି। ଆଗରୁ ପଇସା ନ ଡେରିରେ ଯାଉଥିବା ଲୋକଙ୍କ ପାଖରୁ ଏବେ ପାଖାପାଖି ମାସେ ଭିତରେ ପ୍ରାୟ ମିଳିଯାଉଛି ପଇସା। କିନ୍ତୁ ସେ ପଇସାକୁ କେମିତି ଆମେ ବଢ଼େଇ ପାରିବା, ଆଉ ଟିକେ ଲୋକଙ୍କୁ କ୍ଷୟକ୍ଷତିକି ଆକଳନ କରିବା। ଏବେ ତ ଅନୁକମ୍ପା ଭଳିଆ ରାଶି ଦିଆହେଉଛି, କିନ୍ତୁ ତାଙ୍କର କ୍ଷତିପୂରଣ ରାଶି ଆମେ ଏପର୍ଯ୍ୟନ୍ତ ଦେଇପାରୁନୁ। ସେଇଟାକୁ ବି ବଢ଼େଇବାର ବି ଚିନ୍ତା କରିବା ଦରକାର ଅଛି। ତା ଛଡ଼ା ଖାଲି ଜଙ୍ଗଲ ସଂଯୋଗ କଲେ ଯେ ହାତୀ ରହିପାରିବେ ସେୟା ନୁହେଁ, ତା ଭିତରେ ହାତୀଙ୍କ ପାଇଁ ଯେଉଁ ଖାଦ୍ୟ ଦରକାର, ଯେଉଁ ଗଛ ଦରକାର, ଯେଉଁ ଲତା ଦରକାର, ତାକୁ ବି ମଧ୍ୟ ବଢ଼େଇବାର କାର୍ଯ୍ୟକ୍ରମ ବିଭାଗକୁ କରିବା ଦରକାର। ଦ୍ୱିତୀୟରେ ଲୋକମାନେ ଯେଉଁ ଟିକେ ଇଏ ଏୱାର ହେବା କଥା, ଯେଉଁଠିକି ସଞ୍ଜ ବେଳକୁ ରାତିରେ ଆମ୍ବ ଖୁଣ୍ଟିବା, ତାଳ ଖୁଣ୍ଟିବା, ପଣସ କରିବା, ଏଇସବୁ ଯେଉଁ ଜାଗା ଯିବା ଆସିବା ଜଙ୍ଗଲ ଜାଗାରେ କରୁଛନ୍ତି, ସେଇଟାକୁ ବାରଣ କରିବା ଦରକାର। ସେଇଟାକୁ ନିଜେ ନିଜେ ଲୋକମାନେ ସଜାଗ ହେବା ଦରକାର, ଯାହାଦ୍ୱାରା କି ବେଶୀ ହାତୀ ମଣିଷର ଲଢ଼େଇ ଯେଉଁ କହୁଛୁ, ଲଢ଼େଇ ତ ନୁହେଁ, ସାମ୍ନା ଆମ୍ନା ହେଇଯାଉଛି, ସେମାନେ ମାରିଦେଉଛନ୍ତି। ଆଉ ଗୋଟେ ଜାଗାରେ ଆମର ଯେଉଁ ପ୍ଲାନ୍ କରୁଛନ୍ତି ଜିଲ୍ଲାରେ କି ଓଡ଼ିଶାରେ, ଯେଉଁ ଆମ ପ୍ରତି ଜିଲ୍ଲାରେ ଯେଉଁ ପ୍ଲାନିଂ ହେଉଛି, ସେ ପ୍ଲାନିଂ ସବୁ ଜୀବଜନ୍ତୁକୁ ନେଇକି ପ୍ଲାନିଂ କରିବା କଥା। କେବଳ ଆମେ ମଣିଷକୁ ନେଇକି ପ୍ଲାନିଂ କରୁଛୁ, ଯେଉଁଟାକି ସବୁଠୁ ଭୁଲ ହେଉଛି। ଯେଉଁଠି ହାତୀ ଯିବା କଥା ସେଠି ଆମେ ହାତୀର ଆଟ୍ରାକ୍ଟ ଯେଉଁ ସବୁ କରିବ ଫସଲ ତାକୁ ଆମେ କରୁଛେ। କେଉଁଠି ଆମ୍ବ ଗଛ ଲଗାଉଛେ, କେଉଁଠି ଯେମିତି ତେଲକୋଇରେ ଆମ୍ବ ଗଛ ଲାଗିଛି, କପିଳାସ ପାଖରେ ଲାଗୁଛି, ଯେଉଁ ଆମ୍ବ ତୋଟା ସବୁ କରାହେଉଛି ଆମ୍ବର, ତା ସାଙ୍ଗରେ ଆଖୁ ଚାଷ ହେଉଛି ନଈ କଡ଼ରେ ଯେଉଁଠି ହାତୀ ଯିବା ଆସିବା କରୁଛନ୍ତି, କାଜୁ କରୁଛନ୍ତି, କଦଳୀ ଚାଷ କରାହେଉଛି ଛେଣ୍ଡିପଦା ଅଞ୍ଚଳ ଯେଉଁ, ସେଇଗୁଡ଼ାକ ଆମେ ଯେତେବେଳେ ପ୍ଲାନିଂ କରୁଛେ ଆମେ ଭାବିବା କଥା ଯେ ହାତୀକୁ ଏଟା ଆଟ୍ରାକ୍ଟ କଲେ ହାତୀ ତ ଆସିବ, ଆସିଲେ ତ କ୍ଷୟକ୍ଷତି କରିବ, ସାମ୍ନା ଆମ୍ନା ଯିଏ ପଡ଼ିବ କ୍ଷତି ହେବ। ତେଣୁ ସେଇଟା କରିବା ପାଇଁ ମନା କରାହେଉନି, କରିବା ସାଙ୍ଗରେ ଆପଣମାନଙ୍କର ଠିକ୍ରେ ଯୋଜନା କରିବା କଥା କେମିତି ସେଟାକୁ ଆମେ ପ୍ରୋଟେକ୍ଟ କରିବା। ସେ ଯେଉଁ ଆଖୁ ଚାଷ କରୁଛନ୍ତି ତାଙ୍କ ଯିବା ବାଟରେ କରିବା ନାହିଁ, ଆଖୁ ଚାଷ ଅଲଗା ଜାଗାରେ କରିବା, ଯେଉଁଠି ସେମାନେ କ୍ରସ୍ କରୁଛନ୍ତି ବ୍ରାହ୍ମଣୀ ନଈ, ସେଠି କାହିଁ ଆଖୁ ଚାଷ କରିବା।
ଯେଉଁଠି କଦଳୀ ଚାଷ, ଯେଉଁଠି ଜଙ୍ଗଲରେ 50-60 ହାତୀ ବୁଲୁଛନ୍ତି, କଦଳୀ ଚାଷ କରିବା କାହିଁ? ଯଦି କରିବା, ତାକୁ ସୋଲାର ଫେନ୍ସିଂ କର, ଟ୍ରେଞ୍ଚ କର, କିଛି ତ ସେଟାକୁ ନିଜ ଆଡ଼ୁ କରିବା ଦରକାର। ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି, ସବସିଡ଼ି ଦେଉଛନ୍ତି ଏବଂ ଯେଉଁମାନେ ଧନୀ ଚାଷୀ ତାଙ୍କର ସବସିଡ଼ି କ'ଣ ଦରକାର? ସେମାନେ ନିଜେ ନିଜେ କରିବା ଦରକାର। ସେଇଟା କେହି କରନ୍ତିନି, ଓଡ଼ିଶାରେ କେହି କରନ୍ତିନି। ସରକାର ଦେଉଛନ୍ତି ତ ମାଗଣା କାହିଁ କରିବନି? କିନ୍ତୁ ଯେଉଁଠି ଆପଣମାନେ ଯେଉଁଠି ଚାଷ ଯାହାର ପଇସା ଲଗେଇକି ଯେଉଁ କରୁଛନ୍ତି ଧନୀ ଲୋକ, ସେମାନେ ନିଜେ ନିଜେ ଭାବିବା କଥା, ଭାଇ ଆମେ ବି ରହିବା, ଆମେ ବି ଚାଷ କରିବା, ହାତୀ ତାଙ୍କର ବାଟେ ଯିବେ। କିନ୍ତୁ ସେଇଟା କରନ୍ତି ନାହିଁ, ଯେଉଁଥିପାଇଁ ସେଠି ବେଶୀ କ୍ଷୟକ୍ଷତି ହେଉଛି। ସରକାରଙ୍କୁ ସେଠି କ୍ଷୟକ୍ଷତି ଭରଣା କରିବାକୁ ପଡ଼ୁଛି, ଯେଉଁଟା ହେବା କଥା ନୁହଁ। ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ, ମୁଁ ତ ବହୁତ ଦେଶ ଯାଇଛି ଯେଉଁଠି ହାତୀର ପ୍ରୋବ୍ଲେମ୍ ଅଛି। ଶ୍ରୀଲଙ୍କା ଯାଇଛି, ଆଫ୍ରିକା ଯାଇଛି, ଆଉ ନେପାଳ ଯାଇଛି। ଆମ ଓଡ଼ିଶା, ଭାରତବର୍ଷ ତ ବହୁତ ଜାଗା ମୁଁ ଦେଖିଛି। ଆମର ଦକ୍ଷିଣ ଭାରତରେ କାହିଁକି ଏତେ ନଷ୍ଟ ହେଉନି? ଆମର କାହିଁକି ଏଠି ବେଶୀ ନଷ୍ଟ ହେଉଛି? ସେଠି କାହିଁକି ଲୋକ ମରୁନାହାନ୍ତି, ଏଠି କାହିଁକି ଆମ ଲୋକ ମରୁଛନ୍ତି? କାହିଁକିନା ସେ ହାତୀକୁ ରଖିକି ସେମାନଙ୍କର ଯୋଜନାର କାର୍ଯ୍ୟକ୍ରମ କରାହେଇଛି, ଏଠି ଆମର କିଛି କରାହେଇନି। ଯେଉଁଟାକି ଏବେ ଭବିଷ୍ୟତରେ ଯେଉଁ କରାଯିବ ଯୋଜନା, ସେଇଟା ସମସ୍ତଙ୍କୁ ନେଇକି ଯେମିତି ମଣିଷକୁ ଚିନ୍ତା କରି କରାହେଉଛି, ସେ ଯୋଜନା ସାଙ୍ଗରେ ଜୀବଜନ୍ତୁଙ୍କୁ ବି ଚିନ୍ତା କରି କରିବା ଦରକାର। ଦ୍ୱିତୀୟରେ ଯେଉଁଠି ଭୁଲ ହେଇଯାଇଛି ତାକୁ ସୁଧାରିବା ଦରକାର।